ସମସ୍ତଙ୍କୁ ରାଧେ ରାଧେ। ବୃନ୍ଦାବନ ଧାମ କି ଜୟ, ରାଧାରାଣୀ ସରକାର କି ଜୟ ହୋ। ଯେମିତି ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଛଟିକରା ରୋଡ଼ରେ ଅଛୁ। ଛଟିକରା ମାର୍ଗ ଏଇଟା, ମାନେ ଆପଣଙ୍କୁ ଦିଲ୍ଲୀ ଗୁଡ଼ଗାଁରୁ ସେପଟରେ ରୋଡ଼ ଆସିବ, ଏପଟେ ଆପଣଙ୍କର ଯିବ ଆଗ୍ରା, ମାନେ ଦିଲ୍ଲୀ ଟୁ ଆଗ୍ରା ହାଇୱେଟା ଏଇଟା। ଏଇଠି ଗୋଟେ ଫ୍ଲାଇଓଭର ଅଛି ଆଉ ଏଇଟା ଛଟିକରା ତିରାହା କହୁଛନ୍ତି। ଛଟିକରା ତିରାହାରୁ ଆପଣ ଯାଇପାରିବେ ବୃନ୍ଦାବନ। ଆଉ ଆମେ ଯେଉଁ ଆସିଲୁ, ଆମେ ଏପଟୁ ଆସିନୁ, ଆମେ ଆସିଲୁ ମଥୁରା ପଟୁ। ସେପଟେ ଆସିଲା ବେଳେ ଏଇ ମେରୋ ବୃନ୍ଦାବନ ବୋର୍ଡ଼ ଆପଣଙ୍କ ପଡ଼ିବନି। ତ ମେରୋ ବୃନ୍ଦାବନ ମୁଁ ଭାବୁଥିଲି ଆଗ ସେପଟେ ପଡ଼ିବ ବୋଲି, କିନ୍ତୁ ମୁଁ ଯେତେବେଳେ ଇଣ୍ଟରନେଟ୍ରେ ଦେଖିଲି କି ଛଟିକରା ରୋଡ଼ ତିଆରାରେ ଆସୁଛି, ସେଥିପାଇଁ ମେରୋ ବୃନ୍ଦାବନ। ଆମେ ଏବେ ଆକ୍ଚୁଆଲି ଯାଉଛୁ ଗୋବର୍ଦ୍ଧନ। ତ ସେଥିପାଇଁ ଆମେ ଆସିଲା ବେଳେ ମେରୋ ବୃନ୍ଦାବନ ଏପଟେ ଛଟିକରା ହେଇକି ଯାଉଛୁ ଗୋବର୍ଦ୍ଧନ ଯିବା ପଡ଼େ। ଗୋବର୍ଦ୍ଧନ ଯିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ମାନେ ପ୍ରେମ ମନ୍ଦିର ପାଖରୁ କିମ୍ବା ଇସ୍କନ ପ୍ରେମ ମନ୍ଦିର ପାଖରେ ରହୁଛନ୍ତି, ତ ସେଇଠୁ ବାହାରିକି ଆପଣ ଛଟିକରା ଆସିକି ମଧ୍ୟ ଗୋବର୍ଦ୍ଧନ ଯାଇପାରିବେ, ଆଉ ସେଇଠୁ ଡାଇରେକ୍ଟ ମଧ୍ୟ ଆପଣ ଗୋବର୍ଦ୍ଧନ ଯାଇପାରିବେ। ତ ଆମକୁ କିଛି ଗାଡ଼ି ମିଳୁନଥିଲା, ଆଜି ଟିକେ ଲେଟ୍ରେ ବାହାରୁଛୁ। ପ୍ରସାଦ ପାଇଲୁ, ବଢ଼ିଆ ପ୍ରସାଦ, ଇସ୍କନରେ ପ୍ରସାଦ ପାଇଲୁ, ଫ୍ରି ପ୍ରସାଦମ। ତାପରେ ଗୋଟେ ଭିଡ଼ିଓ କରିବି ଯେଉଁଟାକି ଆପଣ ଜାଣିପାରିବେ ଯେ କେମିତି କ'ଣ ସବୁ ଇସ୍କନର ପ୍ରଭୁପାଦଙ୍କର କେତେ ସୁନ୍ଦର କୃପା ଯୋଗୁଁ କେତେ ବଡ଼ ଅନୁଷ୍ଠାନ ହେଇପାରୁଛି, କେତେ ସୁନ୍ଦର ପ୍ରସାଦ ମିଳିପାରୁଛି। ସୁନ୍ଦର ପ୍ରସାଦ ପାଇଲୁ। ତାପରେ ଆମେ ବସ୍ ମିଳିଲାନି ବୋଲି ଆମେ ପ୍ରେମ ମନ୍ଦିର ଠାରୁ ଛଟିକରା ଆସିଗଲୁ। ଛଟିକରାରୁ ଏବେ ଫ୍ଲାଇଓଭର ଡେଇଁକି ସେପଟକୁ ଯିବୁ। ସେପଟକୁ ଗଲା ପରେ ଆପଣ ଯାଇପାରିବେ ଗୋବର୍ଦ୍ଧନ। ସେଇ ହିସାବରେ ମେରୋ ବୃନ୍ଦାବନର ବୋର୍ଡ଼ଟା ଆପଣଙ୍କୁ ଦେଖିବାର ଥିଲା, ସେଥିପାଇଁ ଆମେ ଆପଣଙ୍କୁ ଦେଖାଉଛୁ। ତ ଆଶା କରୁଛି ଆପଣଙ୍କୁ ଆମର ଏଇ ଯାତ୍ରା, ଆମର ଏଇ ଜର୍ଣ୍ଣି ଭଲ ଲାଗୁଥିବ। ଯଦି ଆମର ସେଇ ବୃନ୍ଦାବନ ଯାତ୍ରାର ଭିଡ଼ିଓ ଭଲ ଲାଗୁଛି, ଟିକେ ସମସ୍ତଙ୍କ ସେୟାର କରିବେ ବହୁ ମାତ୍ରାରେ। ବହୁତ କଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓ ସବୁ ବନୁଛି। ଧାମର କ'ଣ କେମିତି ଇନଫର୍ମେସନ୍ ସବୁ ଦିଆହେଉଛି, ଆପଣମାନେ ମଧ୍ୟ ଧାମକୁ ଆସିପାରିବେ। ଆଉ କିଛି ଦରକାର ଅଛି ଯଦି ଇନଫର୍ମେସନ୍ ପଚାରିପାରିବେ କମେଣ୍ଟରେ, ମୁଁ ସେ ରିପ୍ଲାଏ ଦେବି। ଆଉ ହେବ ବୋଲେ ମୋତେ ଇନଷ୍ଟାଗ୍ରାମରେ ବି DM କରିପାରିବେ। ସେଇ ହିସାବରେ ଇଏ ହେଉଛି ମେରୋ ବୃନ୍ଦାବନ। ତ ଏଇଠୁ ବୃନ୍ଦାବନ ଧାମ ଆରମ୍ଭ ହେଉଛନ୍ତି, ଏପଟେ ହେଉଛି ଆପଣଙ୍କର ଦିଲ୍ଲୀ ଆଗ୍ରା ହାଇୱେ। ତ ଚାଲନ୍ତୁ ଏବେ ଗୋବର୍ଦ୍ଧନ ଯିବା, ଗୋବର୍ଦ୍ଧନ ପରିକ୍ରମା କରିବା, ଗିରିରାଜ ଗୋବର୍ଦ୍ଧନ ଦେଖିବା କେମିତି କ'ଣ ସେଇଠି ହେଉଛି। ତ ଚାଲନ୍ତୁ ଭିଡ଼ିଓ ବନି ରହନ୍ତୁ। ଗିରିରାଜ ଗୋବର୍ଦ୍ଧନ ମହାରାଜ କି ଜୟ ହୋ, ଜୟ ହୋ। ବର୍ତ୍ତମାନ ଆମେ ଆସିଲୁ ବୃନ୍ଦାବନରୁ। ଦେଖୁଛନ୍ତି ଏଠି ବୋର୍ଡ଼ ଲାଗିଛି, ଛୋଟି ପରିକ୍ରମା ହେଉଛି ଏଇଟା। ଛୋଟି ପରିକ୍ରମା ଆପଣଙ୍କର ରେ 5 କିଲୋମିଟର ପରେ ଏଇଠୁ ଏଇଟା ହେଉଛି ଆପଣଙ୍କର ଗୋବର୍ଦ୍ଧନ ବସଷ୍ଟାଣ୍ଡ। ଆମେ ଆସିଲୁ ଏପଟୁ ବୃନ୍ଦାବନ ପଟୁ, ମାନେ ରାଧାକୁଣ୍ଡ ହେଇକରି ଆମେ ଆସିଲୁ ମେନ୍ ରୋଡ଼କୁ, ଯେଉଁଟାକି ଆପଣଙ୍କର ଏଠି ହେଉଛି ବସ୍ ଷ୍ଟାଣ୍ଡଟା, ମେନ୍ ବସ୍ ଷ୍ଟାଣ୍ଡଟା, ଗୋବର୍ଦ୍ଧନ ବସ୍ ଷ୍ଟାଣ୍ଡଟା ପଛପଟେ ଅଛି। ତ ଆମେ ଏପଟୁ ବୃନ୍ଦାବନ ପଟୁ ଆସିଲୁ। ଆସିଲା ପରେ ରାଧାକୁଣ୍ଡ 5 କିଲୋମିଟର ପଡ଼ିବ, ଆଉ ଏଇଠୁ 27 କିଲୋମିଟର ହେଉଛି ଆପଣଙ୍କ ବୃନ୍ଦାବନ। ତ ଆମକୁ ଅଟୋରେ ଆସିଲୁ ଛଟିଘରାଠୁ, ଯେମିତି ଆପଣଙ୍କୁ ଛଟିଘରା ଆମେ ପଳେଇ ଆସିଥିଲୁ, ତ ଅଟୋରେ ଆମେ ଆସିଲୁ। ଅଟୋରେ ଆମକୁ 40 ଟଙ୍କା ଲେଖା ନେଲେ। ଯଦି ପ୍ରେମ ମନ୍ଦିର ଠାରୁ ବସ୍ରେ ଆସିବେ ତ 40 ଟଙ୍କା ଟୋଟାଲ୍ ହେଇଯିବ, କିନ୍ତୁ ଯଦି ଅଟୋ ଫଟୋରେ ଆସିବେ 10-20 ଟଙ୍କା ଅଧିକା ପଡ଼ିବ। ତ ଆମେ ଏବେ ଯିବା ଦାନଘାଟି ମନ୍ଦିର, ଯେଉଁଟାକି ସେପଟେ ମନ୍ଦିର ଅଛି ଆଉ ବଡ଼ି ପରିକ୍ରମା ସେଇଠୁ ଆରମ୍ଭ ହେଉଛି। ତ ଆମେ ସେପଟୁ ଯିବା, ଦାନଘାଟିରୁ ପରିକ୍ରମା ଆରମ୍ଭ କରିବା। ଏଇ ହେଉଛି ବସ୍ ଷ୍ଟାଣ୍ଡ ଆପଣଙ୍କର ଗୋବର୍ଦ୍ଧନ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଦାନଘାଟି ଯିବେ, 10-10 ଟଙ୍କା ପର ସବାରି ଲାଗିବ। ଆମର 2ଟା ସବାରି ଅଛନ୍ତି, 20 ଟଙ୍କାରେ ଆମେ ଦାନଘାଟି ପଳେଇବା। ଚାଲିକି ବି ଯାଇପାରିବେ ଆପଣ, କିନ୍ତୁ ଆମେ ପଳାଉଛୁ ଇ ରିକ୍ସାରେ। ତ ସେଇଠୁ ଆରମ୍ଭ କରିବା ପରିକ୍ରମା। ବର୍ତ୍ତମାନ ଆମେ ଆସିଗଲୁ ଦାନଘାଟି ମନ୍ଦିର। ଦେଖୁଛନ୍ତି ଦାନଘାଟି ମନ୍ଦିର। ଦାନଘାଟିରେ ନା ଯେତେବେଳେ ଗୋପୀମାନେ ସବୁ ମାଖନ ଆଉ କ'ଣ ଛେନା ସବୁ ଦହି କଂସ ରାଜାଙ୍କର ଏଠିକି ନେଇକି ଯାଉଥିଲେ, ତ ସେଇ ସମୟରେ କୃଷ୍ଣ ଭଗବାନଙ୍କୁ ଦାନ ଦିଅନ୍ତି। ତ ସେଇ ହିସାବରେ ଏଇ ଜାଗାର ନାଁ, ଏଇ ମନ୍ଦିରର ନାଁ ଦାନଘାଟି ପଡ଼ିଲା। ତ ଦାନ ବିହାରୀ ଅଛନ୍ତି ଭିତରେ, ଦାନ ବିହାରୀଙ୍କୁ ଦର୍ଶନ କରିବା। ତାପରେ ଏଇଠୁ ଆରମ୍ଭ ହେବ ଆପଣଙ୍କର ପରିକ୍ରମା, ବଡ଼ି ପରିକ୍ରମା ଏଇଠୁ ଆରମ୍ଭ ହେବ। ଦେଖନ୍ତୁ ଶ୍ରଦ୍ଧାଳୁମାନେ କେମିତି ସବୁ ବଡ଼ି ପରିକ୍ରମା ଆରମ୍ଭ କରୁଛନ୍ତି। ତ ଆମେ ବି ଏଇଠୁ ପରିକ୍ରମା ଷ୍ଟାର୍ଟ କରିବା। ଯେମିତିକି ଏଠିକି ଗିରିରାଜଙ୍କୁ ପ୍ରଣାମ କରିବା, ଏଇଠୁ ଆରମ୍ଭ କରିବା। ଆପଣ ଏପଟେ ଯିବେ, ଆଗରେ ପଡ଼ିବ ଅନ୍ୟର ଗ୍ରାମ ପଡ଼ିବ, ଜତିପୁରା ପଡ଼ିବ, ପୁଞ୍ଚରିକା ଲୋଟା ପଡ଼ିବ, ଏମିତି ବହୁତ ସାରା ସ୍ଥଳୀ ପଡ଼ିବ। ତାପରେ ଆମେ ପରିକ୍ରମା ସେପଟେ ସାରିକି ଏଇ ଦାନଘାଟର ଗୋଟେ ସେପଟ ଏଣ୍ଡ ଅଛି, ସେ ଏଣ୍ଡରେ ବାହାରିବା। ସେଇଠୁ ପୁଣି ଛୋଟି ପରିକ୍ରମା ଆରମ୍ଭ ହେବ। ଆରମ୍ଭ ହେଇକିରି ଆପଣ ରାଧାକୁଣ୍ଡ ହେଇକି ଯେପଟେ ଆମେ ଆସିଲୁ, ସେ ରାଧାକୁଣ୍ଡ ହେଇକିରି ଆପଣ ଗିରି ଗୋବର୍ଦ୍ଧନ ବସଷ୍ଟାଣ୍ଡ ହେଇକିରି ଆପଣ ଏଇଠି ଆସିକି ପୁଣି ଏଇ ଦାନଘାଟି ଅଞ୍ଚଳରେ ହିଁ ସମାପ୍ତ କରିପାରିବେ। ସେଇ ପ୍ରକାରେ ପୁରା ପରିକ୍ରମାର ଯେଉଁ ମାର୍ଗ ଅଛି। ତ ଦେଖିବା, ଆମେ ପରିକ୍ରମା ଆରମ୍ଭ କରିବା। ପରିକ୍ରମା ପୁରା କରିପାରୁଛୁ କି ନାହିଁ, କ'ଣ କେମିତି କରିବୁ, ଚାଲି ଚାଲି ଗଲା ପରେ ଆମେ ଦେଖିବା ଆଗକୁ କ'ଣ ହେଉଛି, ଚେଷ୍ଟା କରିବା କରିବା ପାଇଁ। ବୋଲ ଗିରିରାଜ ଗୋବର୍ଦ୍ଧନ ମହାରାଜ କି ଜୟ ହୋ, ଜୟ ହୋ। ଆଜ୍ଞା।
ପୂର୍ବରୁ ଆସିଛନ୍ତି କି?
ନାଇଁ, ଫାର୍ଷ୍ଟ ଟାଇମ୍ ସବୁ।
ଇଏ ହେଲା ଦାନ ଘାଟି।
ହଁ, ଦାନଘାଟି।
ଏଇଟା ଆକ୍ଚୁଆଲି ଭଗବାନ ଶ୍ରୀକୃଷ୍ଣ କୁ ଯେବେ ଗୋପୀମାନେ ଇଏ ବର୍ଷାନା ହେଇକିରି ଆସିଛନ୍ତି ଏପଟେ, ଏପଟେ ବର୍ଷାନା।
ଆଜ୍ଞା। ହଁ ହଁ ହଁ।
ବସନ ହେଇକି ଆସିଲା ବେଳକୁ ଏପଟେ ଦହି କ୍ଷୀର ନେଇକିରି ଗଲାବେଳେ ଏଇଠି ଦାନ ମାଗିବା, ତେବେ ଯାଇକିରି ଆମେ ତମକୁ ଛାଡ଼ିବୁ।
ସବୁ କଂସଙ୍କ ୟାହା ନେଇକି ଯାଉଥିଲେ, ଦାନ ମାଗିଥିଲେ। ହଁ, ଯେମିତି ଦେଖିପାରୁଛନ୍ତି, ଆମର ୟୁଟ୍ୟୁବରୁ ଦେଖି ଜଣେ ମାତାଜୀ ମୋତେ କହିଥିଲେ ଯେ ଯଦି ଯେବେ ବି ଆପଣ ଆସୁଛନ୍ତି ଗିରି ଗୋବର୍ଦ୍ଧନ, ତ ଆମର ଆଶ୍ରମ ଆସିବେ। ତ ସେଇ ହିସାବରେ ଆମେ ନମ୍ବର ଦେଇଥିଲି ମୁଁ, ସେ ମାତାଜୀ ମୋତେ କଲ୍ କଲେ ଆଉ ପ୍ରଭୁଜୀ ଆସିଛନ୍ତି, ମହାରାଜଜୀ ମୋତେ ଆମକୁ ନେଇକି ଯାଉଛନ୍ତି। ସେପଟେ ନିତୁ ଆଉ ନନ୍ଦରାଣୀ ଯାଉଛନ୍ତି, ମୁଁ ଯାଉଛି, ଆମେ ଦୁଇ ଜଣ ଗାଡ଼ିରେ ଯାଉଛୁ। ଆଉ ମହାରାଜ କହିଲେ ଯେ ଆମେ ମଧ୍ୟ ଓଡ଼ିଶାରୁ, ତ ଆପଣଙ୍କୁ ଆମେ ଗୋବର୍ଦ୍ଧନ ପରିକ୍ରମା କରେଇଦେବୁ। ସେଇ ହିସାବରେ ଆମେ ଯାଉଛୁ, ଦେଖିବା କେମିତି କ'ଣ ହେଉଛି ଆଗକୁ। ବୋଲ ଗିରିରାଜ ଗୋବର୍ଦ୍ଧନ ମହାରାଜ କି ଜୟ ହଉ, ଜୟ ହଉ।
ଯେ
ବର୍ତ୍ତମାନ ଆମେ ନା ଗୋବର୍ଦ୍ଧନ ପରିକ୍ରମା କରିବାକୁ ଯିବା, ତ ମହାରାଜଜୀ ଆମକୁ ନେଇକି ଯିବେ, କାହିଁକିନା ସେ କହିଲେ ଆମେ ବୁଲେଇ ଦେବୁ ଆପଣଙ୍କୁ। ତ ଗାଡ଼ିରେ ଆମେ ସମସ୍ତେ ନନ୍ଦରାଣୀ, ନିତୁ ମାନେ ସମସ୍ତେ ମିଶିକି ଗାଡ଼ିରେ ବସିକି ଯେତିକି ସମ୍ଭବ ଯେତିକି ମୁଖ୍ୟ ମୁଖ୍ୟ ଜାଗା ଦର୍ଶନ କରିକି ଆସିବୁ। ବୋଲେ ଗିରିରାଜ ଗୋବର୍ଦ୍ଧନ ମହାରାଜ କି ଜୟ ହୋ, ଜୟ ହୋ, ଜୟ।
ଗୋଟେ
ବଡ଼ି ପରିକ୍ରମା ଯେତେବେଳେ ଆମେ ଆରମ୍ଭ କରିବା ନା, ତ ଏଇଠୁ ସମସ୍ତେ ପ୍ରଣାମ କରିକି ପରିକ୍ରମା ଆରମ୍ଭ କରନ୍ତି। ତ ଆମେ ସେଇ ହିସାବରେ ପରିକ୍ରମା ଆରମ୍ଭ କରିବା ପାଇଁ ଏଇଠି ପ୍ରଣାମ କରିକି ଯାଉଛୁ। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମେ ରାଜେନ୍ଦ୍ର ମହାରାଜଙ୍କର ଗୋଶାଳା ବାଟେ ଯାଉଛେ। ବର୍ତ୍ତମାନ ଦେଖିବା ଏଇଠି ଗୋଶାଳା ଅଛନ୍ତି। ଦେଖନ୍ତୁ, ଏଇଠି ଗୋଶାଳା ଅଛନ୍ତି, ତାଙ୍କ ଗୋଶାଳା ଏଇଟା ନା?
ହଁ, ପୁରା ରେକର୍ଡ଼ିଂ କର।
ହଁ,
ଇଏ ଗୋଶାଳା ଚନ୍ଦ୍ର ସରୋବର, ସୁରଶ୍ୟାମ ଗୋଶାଲା,
ଆଚ୍ଛା, ସୁଶ୍ୟାମ ଗୋଶାଳା ନା? ଆଚ୍ଛା, ଓ
ଏ ଠାକୁର ଦାସ ମହାରାଜଙ୍କ ସମାଧି, ଠାକୁର ଦାସ ବାବାଙ୍କର, ସିଦ୍ଧ ବାବାଙ୍କ ସମାଧି।
ହଁ, ସମାଧି, ଆଚ୍ଛା,
ଇଏ ତାଙ୍କର ପୁରା କା ପୁରା ଚନ୍ଦ୍ର ସରୋବର ନାମରେ ଏଠି ମହାରାସ ହେଇଥିଲେ।
ଆଜ୍ଞା, ହଁ,
ମାନେ ପୃଥିବୀରେ ଭଗବାନ ପ୍ରଥମ ଥର ମହାରାସ କରିଥିଲେ,
ଆଚ୍ଛା, ଆଜ୍ଞା,
ସର୍ବପ୍ରଥମେ ମହାରାସ ଏଇଠି ହେଇଥିଲା।
ହଁ,
ଯୋଉଟା ଯାହାକୁ ଆମେ ଦର୍ଶନ କରିବାକୁ ଯାଉଛନ୍ତି।
ଆଜ୍ଞା। ରାଧେ ରାଧେ।
ରାଧେ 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 ରାଧେ। ଝାଡ଼ୁ ମାନେ ସୋହନୀ ସେବା କରୁଛନ୍ତି, ସୋହନୀ ସେବା କରିକିରି ପୁରା ଭାବରେ ସଜେଇକି ରଖିଛନ୍ତି। ବଡ଼ ବଡ଼ ଭଜନାନନ୍ଦୀ ମାନେ ସବୁ କୁଟିଆରେ ରହିକିରି ଭଜନ କରୁଛନ୍ତି।
ଅଛନ୍ତି ନାଇଁ? ଚନ୍ଦ୍ର ସରୋବର ନା?
ହେଲେ ସୁରଶ୍ୟାମ ଗୋଶାଳା। ଆଉ ଇଏ ଅଷ୍ଟଛାପ, ସୁରଦାସ, କୁମ୍ଭନ ଦାସ, ପରମାନନ୍ଦ ଦାସ,
ସରୋବର ନାଁ କ'ଣ କହିଲେ? ହଁ, ହୁଁ ହୁଁ
ଆଠଟା ରସିକ
ହୁଁ ହୁଁ
ସନ୍ଥ ମାନେ ଏଇଠି ରହିକିରି ଭଜନ କରିଥିଲେ। ସୁରଶ୍ୟାମ ଗୋଶାଳା ନାମରେ ପ୍ରସିଦ୍ଧ। ପ୍ରଥମେ ମହାରାସ ଏଇଠି ହେଇଥିଲେ, ପୃଥିବୀରେ ପ୍ରଥମେ ମହାରାସ ଏଇଠି ହେଇଥିଲେ।
ହୁଁ ହୁଁ ଆଚ୍ଛା ଆଚ୍ଛା
ତେଣୁକରି ଇଏ ଚନ୍ଦ୍ର ସରୋବର ନାମରେ ଇଏ।
ଆଚ୍ଛା,
କାକାଜୀ वहाँ रहते, महाराज जी वहाँ रहते। ଇଏ ଆମର ଯୁଗଳ ମାନେ ଇଏ ଯୋଉଟା ଯୋଉ ଭଜନାନନ୍ଦୀ ମହାତ୍ମା ରହୁଛନ୍ତି, ସିଏ କହିଥିଲେ କି ମୁଁ ରାଧାରାଣୀଙ୍କୁ ଆଇରେ ଦର୍ଶନ କରିଛି।
ହୁଁ ହୁଁ ଆଚ୍ଛା ଆଚ୍ଛା,
ରାଧାରାଣୀ ନିତ୍ୟ ଖେଳୁଛନ୍ତି ଏଠି, ଗୋଧୂଳି ବେଳାରେ ବି ଆସନ୍ତି।
ହୁଁ ହୁଁ
ଆଉ ଇଏ ଆମର ବୃକ୍ଷଲତା ମାନେ ଅଛନ୍ତି। ଇଏ ହେଲେ କଦମ୍ବ ବୃକ୍ଷ, ଇଏ ହେଲେ ତମାଳ, ତମାଳ କଦମ୍ବ।
ହୁଁ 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 ଆଜ୍ଞା ଆଜ୍ଞା
କଦମ୍ବ ମାନେ ହେଲେ ରାଧାରାଣୀ, ତମାଳ ମାନେ କୃଷ୍ଣ।
ଆଜ୍ଞା, କୃଷ୍ଣ, ଆଚ୍ଛା ଆଚ୍ଛା,
ଦୁଇ ତେଣୁକରି କଦମ୍ବ ବୃକ୍ଷରେ ଭଗବାନ ବଂଶୀ ବଜାଉନାହାନ୍ତି, ତ ରାଧାରାଣୀଙ୍କ ପାଖରେ ରହିକିରି ବଂଶୀ ବଜାଉଛନ୍ତି।
ଆଜ୍ଞା, ହଁ,
କଦମ୍ବ ହେଲେ ରାଧାରାଣୀ।
ଆଜ୍ଞା ଆଜ୍ଞା,
ଇଏ ତମାଳ, ଧ୍ୟାନ ଦେବ, ଇଏ ତମାଳ ବୃକ୍ଷ, ଇଏ ହେଲେ କୃଷ୍ଣ।
ହଁ ହଁ।
ବଢ଼ିଆ ସୁନ୍ଦର, ମାନେ ଭକ୍ତି ଭାବରେ ବୁଡ଼ିଲେ ନା ଏ କୋଟି କୋଟି ଗୁଣର ଆନନ୍ଦ ମିଳୁଛି।
ଆମେ ବର୍ତ୍ତମାନ ଆନନ୍ଦ ମିଳିବ। ହଁ, ଚନ୍ଦ୍ର ସରୋବର ଆମେ ଦର୍ଶନ କରୁଛୁ, ଯେଉଁଟାକି ଭଗବାନଙ୍କ ପ୍ରଥମ ରାସ ଏଇ ପୃଥିବୀରେ, ଏଇ ବ୍ରହ୍ମଲୋକରେ ପ୍ରଥମ ରାସ ହୋଇଥିଲେ। ତ ସେଇ ସୁନ୍ଦର ପବିତ୍ର ସ୍ଥଳୀକୁ ଆମେ ଦର୍ଶନ କରୁଛୁ।
ଆଉ ଆମେ ଏବେ ଯିବା ବର୍ତ୍ତମାନ
ଆଜ୍ଞା,
ସୁରଦାସଙ୍କ ସମାଧିକୁ।
ହଁ, ଏବେ ବର୍ତ୍ତମାନ ଯିବା ସୁରଦାସ ସମାଧି।
ସୁରଦାସ ଯେଉଁ ପଦ ଲେଖିଥିଲେ,
ଚାଲନ୍ତୁ। ଶ୍ରୀ ସୁରଦାସ ଜୀ କି ଦ୍ୱାର, ଯିଏକି ସୁରଦାସ ଜୀଙ୍କର
ଏଇଟା ଆମର ସୁରଦାସ ଜୀ ତାଙ୍କର ଇଏ ଭଜନ କୁଟୀର, ଭଜନ କୁଟୀର ସୁରଦାସଙ୍କର, ସୁରଦାସଙ୍କର ଶରୀର ସମାଧି।
ଆଜ୍ଞା ଭଜନ କୁଟୀର ଏଇଟା ନାଇଁ? ହଁ, ସମାଧି ଏଠି ନାଇଁ? ଓହୋ, ସୁରଦାସ ଜୀଙ୍କର ସମାଧି ଆମେ ଦର୍ଶନ କରୁଛେ।
ମହାରାଜ
ହଁ, ମୁଣ୍ଡିଆ ମାରୁଛେ।
ଧରିକିରି ଭଜନ ଦର୍ଶନ କରିଥିଲେ। ଦେଖ ରାଧାକୃଷ୍ଣ ଛନ୍ଦି ହେଇକିରି ଅଛନ୍ତି, ପ୍ରିୟ ପ୍ରିୟତମ।
ଓହୋ, ଆଚ୍ଛା ଆଚ୍ଛା, ସୁରଦାସ ଜୀଙ୍କର ସମାଧି ଆମେ ଦର୍ଶନ କରୁଛେ। ଦେଖନ୍ତୁ, ଏଠି ଚନ୍ଦ୍ର ସରୋବର, ଏପଟେ ସୁରକୁଟି ଯେଉଁଟା ଆମେ ଦର୍ଶନ କରିବାକୁ ଯାଇଥିଲେ, ଏପଟେ କୁସୁମ ସରୋବର ଆଗରେ 5 କିଲୋମିଟର, ଏପଟେ ରାଧାକୁଣ୍ଡ 7.8 କିଲୋମିଟର। ତ ଆମେ ପରିକ୍ରମା ମାର୍ଗରେ ଅଛେ, ଏସବୁ ସ୍ଥଳକୁ ଦର୍ଶନ କରୁଛେ। ଆମେ ବର୍ତ୍ତମାନ ଅନ୍ୟର ଗ୍ରାମରେ ଅଛୁ।
କୁମ୍ଭନ ଦାସଙ୍କ ଗ୍ରାମରେ ଅଛୁ।
ହଁ।
ଅଷ୍ଟଛାପ କବି ଭିତରେ ଜଣେ କବି ହେଲେ କୁମ୍ଭନ ଦାସ, ତାଙ୍କର ଗ୍ରାମ ଏଇଟା।
ଆଜ୍ଞା, ତାଙ୍କ ଗ୍ରାମ ଏଇଟା। ଦାନଘାଟି ପରେ ଆପଣଙ୍କୁ ଅନ୍ୟର ଗ୍ରାମ ପଡ଼ିବ। ଆମେ ଏ ପରିକ୍ରମା ମାର୍ଗରେ ଆକ୍ଚୁଆଲି ମହାରାଜଙ୍କର ସାନ୍ନିଧ୍ୟରେ ଆମେ ଗାଡ଼ିରେ କରୁଛୁ, କାହିଁକିନା ସେ କହିଲେ ଆମ ଆପଣଙ୍କୁ ସମୟ ବି ନାହିଁ ଆଉ ଦୂରରୁ ଆସିଛନ୍ତି, ତ ଆମେ କରୁଛୁ।
ହଁ, ପରିକ୍ରମା।
କେତେବେଳେ ଯଦି ସେମିତି କୃପା ହେବ ସାଧୁ ସନ୍ତମାନଙ୍କର, ମହାରାଜଙ୍କର, ଆମେ ପରିକ୍ରମା ସମସ୍ତେ ମିଶିକି ଗୋଟେ ଥର ଆଉଥରେ ଆସିକି ପାଦରେ ଚାଲି ଚାଲି କରିବା। ତ ସେଇ ହିସାବରେ ଆମେ
ଏଇଟା ଆଗକୁ ଯିବା, ଗୌରୀ କୁଣ୍ଡ ଅଛନ୍ତି, ଗୌରୀ କୁଣ୍ଡ ଏପଟେ, ଇଏ ତ ବହୁତ ଦୂର ପଡ଼ିବ।
ଆଜ୍ଞା। ହଁ, ହଁ,
ତାପରେ ଆସିଲେ ଶଙ୍କର୍ଷଣ। ଇଏ ଦେଖନ୍ତୁ କୁମ୍ଭନ ଦାସଙ୍କର ବୈଠକ, ଉପରେ ଲେଖା ଅଛି ଏପଟେ କୁମ୍ଭନ ଦାସଙ୍କ ବୈଠକ।
ହଁ, ଏଇଟା ଆପଣଙ୍କର ଏଇଟା ହେଉଛି ଶଙ୍କର୍ଷଣ କୁଣ୍ଡ।
ଇଏ ଶଙ୍କର୍ଷଣ କୁଣ୍ଡ,
ହଁ, ଏଇଟା ହେଉଛି ଆପଣଙ୍କର ଶଙ୍କର୍ଷଣ କୁଣ୍ଡ। ଶଙ୍କର୍ଷଣ ହେଉଛନ୍ତି ଭଗବାନଙ୍କର ବଳରାମଙ୍କର ନାମ।
ଭଗବାନ ବଳରାମ।
ଜଣେ ରାକ୍ଷସଙ୍କୁ ବଧ କରିଥିଲେ ଏଠି, ନାଇଁ କି? କରିକି ତାଙ୍କଠୁ କିଛି ଗୋଟେ ମଣି ଆଣିକି ବଳରାମଙ୍କୁ ଦେଇଥିଲେ। ତ ସେଇ ହିସାବରେ ତାଙ୍କର ନାମ ହିସାବରେ ଏଇ ସରୋବରର ନାମ ଶଙ୍କର୍ଷଣ କୁଣ୍ଡ ରଖାଯାଇଛି। ତ ଆମେ ଶଙ୍କର୍ଷଣ କୁଣ୍ଡକୁ ଦର୍ଶନ କଲେ, ତାପରେ ଯିବା ଆମେ ଆପଣଙ୍କର ଗୋବିନ୍ଦ କୁଣ୍ଡ।
ଗୋବିନ୍ଦ କୁଣ୍ଡ,
ଆଗରେ ଗୋବିନ୍ଦ କୁଣ୍ଡ ଆସିବେ। ଆମେ ପରିକ୍ରମା କରୁଛେ ଗିରିରାଜ ଗୋବର୍ଦ୍ଧନ ମହାରାଜଙ୍କର।
ଏଇଟା
ଗିରିରାଜ ଗୋବର୍ଦ୍ଧନ ମହାରାଜ କି ଜୟ ହୋ, ଜୟ ହୋ। ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଗିରିରାଜ ମହାରାଜଙ୍କୁ ଦର୍ଶନ କଲୁ।
ଆମର ଗୋବର୍ଦ୍ଧନ କୁଣ୍ଡ
ଦେଖେ ତୁ ଏପଟେ ଦେଖ, ଓହୋ ହରି ଦେଖ, ଏପଟେ ଦେଖି ଦେଖି ଯିବୁ ସବୁବେଳେ। ଆମର ଏପଟେ ପଡ଼ିବେ ଗିରିରାଜ, ହେଲା, ଏପଟେ ପଡ଼ିବେ। ଆମେ ସେଇଟା ପଦରେ ଟିକେ ଗୋଟେ ଜାଗାରେ ପଦରେ ଚଳଚଳ କରିଦେବା ଟିକେ, ଆଉ ଖାଲି ଜାଗାରେ ଦେଖିକି ଆଉ ହେଲା।
ଏବଂ ଗୋବିନ୍ଦ କୁଣ୍ଡରେ
ନିତୁ ବସିଛି ଆଗରେ, ମହାରାଜ ଚଲାଉଛନ୍ତି, ମୁଁ ବସିଛି ମଝିରେ, ମାତାଜୀ ବସିଛନ୍ତି ପଛରେ। ହରି ଓ ରାଧେ ରାଧେ। ଦେଖନ୍ତୁ ବନ୍ଦର ଦେବତା ମାନେ ରାସ୍ତାରେ କେତେ ପରିମାଣରେ ଅଛନ୍ତି ସବୁ।
ରାଧେ ରାଧେ।
ହରି ବହୁତ।
ଏଇଠି ସବୁ ବାନର ଗଣଙ୍କୁ ଯାତ୍ରୀମାନେ ସବୁ କଦଳୀ ଚଣା ଦେଇକିରି ଏମାନେ ବି ନିଜେ ପୁଣ୍ୟ କମଉଛନ୍ତି।
ଆଜ୍ଞା, ହଁ, ଦିଅନ୍ତି। ହଁ ହଁ, ଆଜ୍ଞା ଆଜ୍ଞା।
ତ ବର୍ତ୍ତମାନ ଆମେ ଗୋବିନ୍ଦ କୁଣ୍ଡ ଯିବା।
ଦେଖନ୍ତୁ, ଆଗରେ ବୋର୍ଡ ଆସିଲା, ଅପ୍ସରା କୁଣ୍ଡ, ଗୋବିନ୍ଦ କୁଣ୍ଡ।
ବର୍ତ୍ତମାନ ଗୋବିନ୍ଦ କୁଣ୍ଡ ଆସିଲେ, ଗୋବିନ୍ଦ କୁଣ୍ଡ ନିକଟକୁ ଯିବା, ଯୋଉଟା ଶ୍ରୀ ମାଧବେନ୍ଦ୍ର ପୁରୀ ପାଦ ଭଜନ କରିଥିଲେ।
ଆଜ୍ଞା, ହଁ ହଁ, ଏଇଟା ହେଉଛି ଗୋବିନ୍ଦ କୁଣ୍ଡ, ଯେଉଁଟାକି ଆପଣଙ୍କୁ ଗିରିରାଜ ପରିକ୍ରମା ରାସ୍ତାରେ ଆସିବ। ବଲ୍ଲଭାଚାର୍ଯ୍ୟ ମହାପ୍ରଭୁଙ୍କର ନା ବୈଠକ।
ବଲ୍ଲଭ ମହାପ୍ରଭୁଙ୍କ ବୈଠକ ଏକଦମ ନିକଟରେ ଶ୍ରୀ ଗିରିରାଜ
ଆଜ୍ଞା,
ବି କରନ୍ତି ଏପଟେ।
ରାଧାରାଣୀଙ୍କ କୃପାରୁ ମହାରାଜଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଲା। ଆଜି ଦିନଟା ନା ପୁରା ଆମ ପାଇଁ ବହୁତ ସ୍ମରଣୀୟ।
ସ୍ମରଣୀୟ ପୁରା ସବୁଦିନ ପାଇଁ ମନେ ରଖିବା ବହୁତ ଅନୁଭବ।
ରାଧେ ରାଧେ। ହଁ, ବହୁତ ଖୁସି ଅନୁଭବ ହେଉଛି। ବୋଲେ ଗିରିରାଜ ଗୋବର୍ଦ୍ଧନ ମହାରାଜ କି ଜୟ ହୋ, ଜୟ ହୋ। ଦେଖନ୍ତୁ, ସାମ୍ନାରେ ଗିରିରାଜ ଅଛନ୍ତି। ଗିରିରାଜଙ୍କୁ ଏଠୁ ପ୍ରଣାମ କରିବା। ପ୍ରଣାମ କର, ପ୍ରଣାମ କର, ପ୍ରଣାମ କର। ଓହୋ, ଜୀବନରେ ପ୍ରଥମ ଥର ପାଇଁ ଗିରିରାଜଙ୍କୁ ଦର୍ଶନ, ଜୀବନ ପବିତ୍ର ହେଲା, ଆମର ବଡ଼ ଭାଗ୍ୟ। ଆରେ ଚାଲନ୍ତୁ ସ୍ପର୍ଶ କରିକି ଆସିବା।
ସବୁ ଋଷିମୁନି ମାନେ ବସିକିରି
ଆଜ୍ଞା ଆଜ୍ଞା, ନିତୁ ଆସେ। ପ୍ରଭୁ ଭାବୁଛୁ
रुपये
20 रुपये किलो कर।
ଏଠି ଗିରିରାଜଙ୍କ ପାଖରେ ନା ଗାଈମାନଙ୍କ ସେବା ଆଉ ବନ୍ଦରମାନଙ୍କର, ଦେବତାମାନଙ୍କର ସେବା କରିବା ପାଇଁ କିଛି ଟମାଟୋ ନେଉଛୁ, ବନ୍ଦରମାନଙ୍କୁ ଦେବୁ, ଆଉ କିଛି ଗାଈ ଚାରା ନେଉଛୁ। ଠିକ୍ ହେ।
डाल दो, डालो।
ହଁ ହଁ, ଡାଲ दीजिए। ତମେ ଯିଅ, ହାତ ତମେ ଡାଳ। रुकिए ପ୍ରଭୁ, ଚପଲ କାଟିଦେବା ରହ ତ।
ତମେ
ଟମାଟୋ ଆମେ ଦେବା।
ହଁ, ତମେ
हाँ, तुम डाल दो, खिला दो।
ଡାଲ ଦି, ଡାଲ ଦି।
आओ।
ହଁ, ଏସବୁ ଗୋ ସେବା କରିବା ପାଇଁ ତାକୁ ଦେବା ପରା।
ହଁ, ଦେଲି ଗୋଟେ, ମତେ ଡର ଲାଗୁଛି।
ତମେ ଦଉନ, ଦେଲ।
ହଁ,
ହାତରେ ଖୋଇଦିଅ।
ହୁଁ, ମତେ ଦିଅ, ଦିଅ, ମତେ ଦିଅ।
ଦେ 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 ଦେ। ହଁ, ଦିଅ।
ହୁଁ, ହେଲା।
ନାଇଁ, କିଛି କିଏ କିଛି କରିବେନି, ଇଏ ତ ବ୍ରଜ ଇଏ ଡର ଡର କିଛି କରିବେନି।
କରିବେନି। ହଁ ହଁ,
ଚାଲ
ନିଅ।
ତମେ ଦଉନ, ତୁ ଦେବୁ ଆସେ, କିଛି ଡର ନାହିଁ,
ଆସ ଆସ, କିଛି କିଛି
କିଛି ନାହିଁ, ଦିଅ, କିଛି ନାହିଁ।
ମାଙ୍କଡ଼ ଫିଙ୍ଗିବି।
ହଁ, ଟିକେ ଏମିତି ଖୁଣ୍ଟିଲା ଭଳିଆ ହବ, କିଛି ଅସୁବିଧା ନାହିଁ। ମହାରାଜ କି ଜୟ ହୋ, ଜୟ ହୋ। ହେଲା କିଛି
ପୁରା ସମୟ ଅନୁସାରେ, ସମୟର ଅଭାବ ନହେଲେ ଗୋଟେ ଗୋଟେ ବିଭିନ୍ନ ଲୀଳାର ବର୍ଣ୍ଣନ ବି ହବ।
ହଁ, ପ୍ରଣାମ।
ଏଠି ମାଧବେନ୍ଦ୍ର ପୁରୀ ପାଦ ଭଜନ କରିଥିଲେ ସ୍ଥାନରେ
ହଁ, ଆଜ୍ଞା, ଗୋବିନ୍ଦ କୁଣ୍ଡ ଆପଣମାନେ ଦେଖୁଛନ୍ତି।
ଗୋବିନ୍ଦ କୁଣ୍ଡ।
କେତେ ଆନନ୍ଦ ଆସିଲା ଗିରିରାଜଙ୍କୁ ଦେଖିକି। ଜୀବନରେ ପ୍ରଥମ ଥର ପାଇଁ ଦେଖାଯାଉଛି। ଆଉ ସେମିତି କୃପା।
ନିଜ ହାତରେ ବାନରମାନଙ୍କୁ, ଗୋମାତାଙ୍କୁ ଯେଉଁ ସେବା ହେଉଛି, ସେ ସେବାରେ ଯେଉଁ ଆନନ୍ଦ ମିଳୁଛି, ବହୁତ ଆନନ୍ଦ ମିଳିଲା।
ହରେ କୃଷ୍ଣ। ଆଜ୍ଞା, ହଁ, ଆନନ୍ଦ, ବହୁତ ଆନନ୍ଦ। ମୁଁ କେବେ ବି ଯେମିତି ଦେଇନଥିଲି। ମୋତେ ଏକ ତ ଡର ଲାଗେ, ଦୁଇରେ ଏମିତି କି ମୌକା ମିଳେନି ସେବା କରିବାର
ଏଇଟା ଏକ ଠାକୁରଙ୍କର ସ୍ଥାନ ନା, ତ ଏଇଟା ଭୟଟା ବି ଦୂର ହେଇଯାଏ।
ସ୍ଥାନ। ହଁ, ଭୟ ଦୂର ହେଇଯାଏ।
ଏଇଟା ସେବା କରିବା ଦ୍ୱାରା ଭୟ ଦୂର।
ଦୁଇ ତିନି ଥର ଦେଲା ପରେ ଆଉ କିଛି ଲାଗେନି। ସେମାନେ ସବୁ ପରିକର ମାନେ ଦେବତା ମାନେ, ସାଧୁ ସନ୍ତ ମାନେ, କିଛି ଅସୁବିଧା ନାହିଁ। ଗୋବିନ୍ଦ କୁଣ୍ଡ କି ଜୟ ହୋ, ଜୟ ହୋ। ଶ୍ରୀ ମହାପ୍ରଭୁ ବଲ୍ଲଭାଚାର୍ଯ୍ୟ ଜି କି 13वीं ବୈଠକ କକ୍ଷା ଆମେ ଦର୍ଶନ କଲୁ, ବହୁତ ଆନନ୍ଦ ଆସିଲା। ଆମେ ବର୍ତ୍ତମାନ ଆସିଗଲୁ ଶ୍ରୀମନ୍ଦିର କୁଶ୍ରିକା ଲୋଟା। ମାନେ କିଛି ସମୟର ପରିକ୍ରମା ମାର୍ଗରେ ଆସିଲା ପରେ ଆସିଯାଏ ଆପଣଙ୍କର କୁଶ୍ରିକା ଲୋଟା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକା ଗଲେ, ସେ ତାଙ୍କ ସଖା ତାଙ୍କୁ ଏଠି ସାକ୍ଷୀ ରୂପରେ ବସେଇ ଯାଇଥିଲେ, ଯେ କହିଲେ ଯେ ଯିଏ ବି ଏଠିକି ଆସିବେ ପରିକ୍ରମା କରିବାକୁ ତାଙ୍କର, ଆଜ୍ଞା, ହଁ, ତାଙ୍କର ତୁ ପ୍ରମାଣ ସାକ୍ଷୀ ରହିବୁ, ଯେ କିଏ ବି ପରିକ୍ରମା କରୁଛନ୍ତି ତାଙ୍କର ସାକ୍ଷୀ ରହିବୁ, ଆଉ ଯିଏ ବି ଏଇଠି ସାକ୍ଷୀ ଲଗେଇକି ହାଜି ଲଗେଇକି ଯିବେ ତାଙ୍କ ପରିକ୍ରମା ହିଁ ସଫଳ ହେବ।
यूट्यूब में दोगे क्या?
ତ ସେଇ ହିସାବରେ ଏଇଠି ସାକ୍ଷୀ ଭାବରେ ଭଗବାନ ଅଛନ୍ତି। ତ ଆମେ ଚାଲୁ ଦର୍ଶନ କରିବା। ହରି ବୋଲ। କୁଚରିକା ଲୋଟାଠୁ ଆମେ ଆସିଲା ବେଳେ ବାଟ ଶ୍ରୀନାଥଜୀ ମନ୍ଦିର ପଡ଼ିବ, ଆପଣମାନେ ଆସିକି ଦର୍ଶନ ବି କରିପାରିବେ।
ଏପଟେ ଏଇଟା ଆମର ରାଜସ୍ଥାନ ଉତ୍ତରପ୍ରଦେଶ ବର୍ଡର ଏଇଟା।
ବର୍ଡର ନା, ହଁ, ରାଜସ୍ଥାନ ଆଉ ଉତ୍ତରପ୍ରଦେଶର ବର୍ଡର ଆସିଲା। ବର୍ତ୍ତମାନ ଜତିପୁରା ଆସିବ। ଆଉ ଆମେ ବର୍ତ୍ତମାନ ଦର୍ଶନ କଲେ କୁଚରିକି ଲୋଟା। है मेरे गिरधर गोपाल, तुम्हारी शरण में हम है आए, है मेरे गिरधर गोपाल, तुम्हारी शरण में। हरे कृष्णा हरे कृष्ण कृष्णा कृष्णा हरे हरे, हरे राम हरे राम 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 हरे हरे। ଦେଖନ୍ତୁ କେମିତି ଶ୍ରଦ୍ଧାଳୁମାନେ, ବୈଷ୍ଣବମାନେ ଦଣ୍ଡବତୀ ପରିକ୍ରମା ଲଗାଉଛନ୍ତି। ଆମେ ଏବେ ପରିକ୍ରମା ମାର୍ଗରେ ଗିରିରାଜ ଗୋବର୍ଦ୍ଧନଙ୍କୁ ଦର୍ଶନ କରି କରି ଯାଉଛେ।
ଆକୁ କହନ୍ତି ଜତିପୁରା ମୁଖାରବିନ୍ଦ।
ଆଜ୍ଞା,
ଜତିପୁରା ମୁଖାରବିନ୍ଦରେ ଭଗବାନ ଗିରିରାଜ ଧାରଣ କରିଥିଲେ, ଇନ୍ଦ୍ରଙ୍କ ଦମନ କରିଥିଲେ।
ହଁ ହଁ ହଁ
ସେ ଗୋଟେ ଅନ୍ୟ ଜାଗାରେ ଏଇଠି
ହଁ ହଁ ଜିଲେବି। ବର୍ତ୍ତମାନ ଆମେ ଦେଖିଲେ, ଦର୍ଶନ କଲେ, ମୁଖାରବିନ୍ଦ ଦର୍ଶନ କଲେ, ଯୋଉଠିକି ଭଗବାନ ସ୍ୱୟଂ ଗିରି ଗୋବର୍ଦ୍ଧନଙ୍କୁ ତର୍ଜନୀ ଅଙ୍ଗୁଳିରେ ଧାରଣ କରିଥିଲେ। ଏଇଠି ହିଁ, ଏଇ ଜାଗାରେ ହିଁ ଭଗବାନ ଶ୍ରୀକୃଷ୍ଣ ଗିରିରାଜଙ୍କୁ नहीं नहीं मत, नहीं मत ऐसे हम लोग ये लगा है ना, ये नहीं लगा, नहीं लगा, नहीं लगा, नहीं नहीं नहीं।
ଶ୍ରୀନାଥଜୀ ଉପରେ ଅଛନ୍ତି, ସେପଟେ ରାସ୍ତା ଅଛି।
ହଁ, ଉପରେ ଅଛନ୍ତି। ତ ଆପଣମାନଙ୍କୁ ଏଇଠୁ ଦର୍ଶନ ଆମକୁ କରାଉଛୁ।
ଇଏ ହେଲା ପରିକ୍ରମା,
ଇଏ ହେଉଛି ପରିକ୍ରମା ମାର୍ଗ, ପଦ ପରିକ୍ରମା।
ପଦ ପରିକ୍ରମା, ପାଦରେ ଚାଲି ଚାଲି ଚାଲି।
ହଁ,
ଏଠି ଯଦି ଜିଲେବି ଖାଇବେ ହେଲେ ଜିଲେବି ନେଇଯାଆନ୍ତୁ।
ଜିଲେବି ନା।
ग्राम है महाराज, 400 रुपये किलो देसी घी में।
400 रुपया हो गया।
वाली है ना, वो 50 की मिलती है, वो तेल में है।
ନେଇଯାଅ।
ଜାଣିଛ, ଏଇ ଜିଲାପିଟା କ'ଣ କହିଲ, ଆଳୁରେ ହେଇଛି।
ଆଳୁରେ।
ଏଇଟା ଆଳୁରେ ଜିଲାପି।
ଶ୍ରୀନାଥଜୀ ପାଖରେ ଯୋଉ ମୀରାବାଇ ସେବା କରୁଥିଲେ, ସେବା କରିବା ସମୟରେ ତ ମୀରାବାଇ କି ଭଗବାନ କହିଲେ କି ସମସ୍ତେ ତ ମୋତେ ସବୁଦିନ ଖୋଉଛନ୍ତି, ତୁ ଗୋଟେ କିଛି ଗୋଟେ ନୂଆ ବନେଇକିରି ଦେ।
ହଁ ହଁ ହୁଁ ହଁ ହୁଁ
ତ ମୀରାବାଇ କ'ଣ କଲେ, ମୀରାବାଇ ଆଳୁରେ ଜିଲେବି ବନେଇକିରି ଦେଇଥିଲେ। ତ ତାକୁ ଶ୍ରୀନାଥଜୀକୁ ବହୁତ ପସନ୍ଦ ଆସିଲା।
ଦେଇଥିଲେ, ପସନ୍ଦ ଆସିଥିଲା।
ସେ ସେଇ ପରମ୍ପରାଟା ଚାଲିଛି, ଆଳୁରେ ଜିଲେବି
ଚାଲିଛି। ଆଉ ଗୋଟେ ସ୍ପେଶାଲ ଆପଣ ଦେଖିବେ, ମାନେ ହଁ, ଏଇଠି ହିଁ ମିଳିବ।
ସ୍ପେଶାଲି ଆଉ ଏଇଠି ହିଁ ମିଳିବ, ଆଉ କୋଉଠି ମିଳିବ
ଆଉ ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡରେ, ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ମିଳିବନି ଯେଉଁଟା ଆଳୁରେ ଜଲେବି।
ଜିଲେବି?
ତ ଏ ଆମେ ଜଲେବି ଘରେ ଅଲଗା ଖାଉଛେ କ'ଣ ଇଏରେ କରିକି,
ବେସନରେ ଜିଲେବି, ଆଳୁରେ ଜିଲେବି,
ଏଇଟା ହେଉଛି ଆପଣଙ୍କର କ'ଣ ଆଳୁର ଜଲେବି।
ଆଳୁରେ ଜିଲେବି।
ଗିରିରାଜ ଗୋବର୍ଦ୍ଧନ ମହାରାଜ କି ଜୟ, ମୀରାବାଇ କି ଜୟ।
ତୁ ଆଳୁ ଜିଲେବି ଖାଇଛୁ?
ଆଳୁ ଜଲେବି ଖାଇବ ଏବେ, ଠିକ୍ ଅଛି।
ଆଚ୍ଛା,
ଏଟାକୁ କ'ଣ କରିବା, ଏବେ ପଲିଥିନ୍ ନେଇଯିବା ନାଇଁ କି?
ଲାଲା ପନିର ବାନ୍ଧି
उसको ବାନ୍ଧ दीजिए। ଲସି ପିଇବୁ? ହଁ, ଲସି।
ହୁଁ।
ହଁ ହଁ, ଝିଅ ତୁ ପିଇ ଆଗ, ତାର ବେଶୀ ଫେଭରାଇଟ୍। ପିଇ ଧରେ ଧରେ।
ଟାଇଟ୍ ଥ, ଟାଇଟ୍ ଥ ମା।
ଲସିଟା ବହୁତ ପ୍ରିୟ।
ଫେମସ୍। ହଁ, ହରିବୋ।
ହଁ, ତୁଳସୀ ଲଗା। ଦୁଇଟା ତ।
ଦେଖେ ତତେ କୋଉ କିଏ ଆକର୍ଷଣ
ଏଇଟା କେତେ ନେବି?
ଟଙ୍କା କଥା ଛାଡ଼େ, ତୁ କହ ନାଇଁ କି?
100 ଟଙ୍କା।
ତୁମାର ନିତୁ ଗୋପାଳକୁ ନେଉଛନ୍ତି। ହରିବୋ।
ହରିବୋଲ।
ପିନ୍ଧେଇବୁ, ତା ଡ୍ରେସ୍ କେମିତି ପିନ୍ଧେଇବୁ, ଶ୍ରୀଙ୍ଗାର କେମିତି କରିବୁ, ତାଙ୍କ ଚରଣାମୃତ ପାଇବୁ, ହେଲା।
କେତେବେଳେ ଶିଖେଇବେ? କେତେବେଳେ ଶିଖେଇବେ?
ସ୍ନାନ କରୁଥିବୁ, ଶ୍ରୀଙ୍ଗାର କରୁଥିବୁ, ସେ
କେତେବେଳେ ଶିଖେଇବେ? କେତେବେଳେ ଶିଖେଇବେ?
ଶିଖେଇବେ।
ପାଦୁକ ପାଣି ପୁରା ପିଇ ଯାଉଥିବୁ, ହେଲା।
ଆଣ। ଇଏ ହେଉଛି ରୁଦ୍ରକୁଣ୍ଡ। ମୁଖାରବିନ୍ଦ ମନ୍ଦିର ପରେ ପରେ ପରିକ୍ରମା ମାର୍ଗରେ ଆପଣଙ୍କୁ ପଡ଼ିବ ରୁଦ୍ରକୁଣ୍ଡ, ଆପଣ ବି ଦର୍ଶନ କରିପାରିବେ। ଗିରିରାଜ ଗୋବର୍ଦ୍ଧନ।
ତେଣୁକରି ଯଦି ଗୋଟେ ପିଲାଟା ଯଦି ଆଗ୍ରହ କରିଛି ନା, ତ ତାଙ୍କୁ କାହିଁକିନା ତାର ଆଗ୍ରହଟାକୁ ଆମେ ଭାଙ୍ଗିବାନି।
ହଁ, କରିବା କଥା। ହଁ, ସେଥିପାଇଁ
ପିଲାଟା ମଦ ପିଇବାକୁ ମାଗିନି, ପିଲାଟା ଗଲତ କାମ ବି ଗାଇନି, ଠାକୁର ଆହୁରି ଖୁସିରେ ଚାଲ।
ହଁ, ରାଇଟ୍ ରାଇଟ୍, ମାଗିଛି। ଆଉ ଆପଣଙ୍କର ସାନ୍ନିଧ୍ୟରେ ହେଲା ଏ ଆଉ ଗୋଟେ ବଡ଼ ସୌଭାଗ୍ୟ ଆମ ପାଇଁ। ଦେଖନ୍ତୁ ମାତାଜୀ କେତେ କ'ଣ ଦେଲେ, ଆପଣ ଗୋପାଳଙ୍କୁ କିଣେଇ ଦେଲେ ଆମ ପାଇଁ।
ତୁ ଖୁସି ହେଲୁ ନା?
ମାନେ ହଁ, ସିଏ କହୁଥିଲା ପୁରା ଗୋପାଳ ନେବି, ଗୋପାଳ ନେବି।
ପୁରା ଖୁସି? ଆରେ ବାह,
ଦେଖନ୍ତୁ, ଗୋବର୍ଦ୍ଧନଠୁ ହିଁ ଆମକୁ ଗିରିରାଜଙ୍କଠୁ ମୁଖାରବିନ୍ଦଠୁ ମଧ୍ୟ ଆମେ ପାଇଲୁ, ଗୋପାଳଙ୍କୁ ମାନେ ଗ୍ରହଣ କଲୁ।
ଏଠି ଗିରିରାଜ ଗୋପାଳ,
କେତେ ବଡ଼ ଭାଗ୍ୟର କଥା।
ମାନେ ଏଇଟା ଗୋଟେ ବହୁତ ଭାଗ୍ୟ।
ଭାଗ୍ୟ ଭାଗ୍ୟ। ଆମ ଝିଅର ବହୁତ ଭଲ, ତାର ଭକ୍ତିରେ ପିଲାଦିନ ଆମେ ଦେଖୁଛୁ। ଆଉ ଦେଖ ଗିରିରାଜ ଅଛନ୍ତି।
ବ୍ରଜବାସ କରିବ ଯଦି ଗିରିରାଜ ବି ସେବା କରିବ ଗିରିରାଜ।
ଆଜ୍ଞା ହଁ, ସେବା କରିବ।
ତେଣୁ ଆମେ ଆପଣ
ଆଜ୍ଞା ଆଜ୍ଞା,
ଭଗବାନଙ୍କ କୃପାରୁ
ହଁ ହଁ,
ଗିରିରାଜ ହେଲେ ପ୍ରେମର ଠାକୁର ନା।
ଆଜ୍ଞା ଆଜ୍ଞା,
ଆଉ ଗିରିରାଜ ବୃନ୍ଦାବନରୁ ବ୍ରଜରୁ ବାହାରକୁ ଶାସ୍ତ୍ରରେ ମନା ଯେ ଯିବା କଥା ନୁହେଁ।
ହଁ ହଁ।
ତେଣୁକରି ଆମେମାନେ ସାଧୁ ସନ୍ନ୍ୟାସୀ ମାନେ
ଆମେ ଆଉ ଥରେ ଆସିଲେ ନା, ଆସିଲେ ଗିରିରାଜ ପରିକ୍ରମା ପୁରା ନିଜ ମାନେ ଖାଲି ଗୋଡ଼ରେ ସୁନ୍ଦର ଭାବେ ଯେତେ ସମୟ ଲାଗିବ କରିବା।
କରିବା।
ଆପଣ ସେଠି ରହିବା, ପୁରା ପ୍ରୋସିଜରରେ କରିବା ହେଲା।
ନିଶ୍ଚୟ ଦିନେ ଜାଗାରେ 2 ଦିନ ହଉ ପଛେ ଆନନ୍ଦ ପୁରା ଲୁଟି ନିଅ।
ଏବେ ତ ଆମର ସମୟ ଇଏ ଅନୁସାରେ ଆମେ କରୁଛେ। ହଁ ହଁ, କରି ଆଜ୍ଞା ଆଜ୍ଞା, ଆମ ପୁଅକୁ ଧରିକି ଆସିବୁ ନାଇଁ କି, ଆସିକି ପୁରା କରିବା ଠିକରେ।
ନିଶ୍ଚୟ।
ହଁ, ପରିକ୍ରମା ମାର୍ଗରେ ଏଇଟା ଯେମିତି ଆପଣ ଦେଖୁଛନ୍ତି ସରକାରୀ ରୋଡ଼, ମାନେ ଗାଡ଼ି ବସ୍ ଯିବା ଆସିବା ପାଇଁ। ବାକି ଯେଉଁମାନେ ପରିକ୍ରମା କରନ୍ତି ଖାଲି ପାଦରେ
ଟିକେ ପଦଯାତ୍ରା।
ପଦଯାତ୍ରା କରନ୍ତି, ସେ ଭିତରେ ଆପଣଙ୍କର ଗିରିରାଜ ଅଛନ୍ତି, ସେ ଭିତରେ ମଧ୍ୟ ପରିକ୍ରମା କରୁଛନ୍ତି। ତ ପୁରା 21 20 କିଲୋମିଟରର, 21 କିଲୋମିଟରର ପରିକ୍ରମା। ତ ଜୀବନର ଗୋଟେ ସୁନ୍ଦର ଅନୁଭୂତି ଆପଣ ପାଇପାରିବେ। ବହୁ ଜନ୍ମର ପାପ ନଷ୍ଟ ହୁଏ, ତ ଏଇଭଳି ସବୁ ମାନ୍ୟତା ଅଛି। ଆପଣମାନେ ନିଶ୍ଚିତ ଆସନ୍ତୁ, ଗିରିରାଜଙ୍କୁ ଦର୍ଶନ କରି ପରିକ୍ରମା କରନ୍ତୁ। ପାରୁଛନ୍ତି ଆମେ ଏବେ ସେଇ ଦାନଘାଟିର ଏଇ ପଟକୁ ଆସିଗଲୁ। ଆମର ବଡ଼ି ପରିକ୍ରମା ସରିଗଲା, ଏଇଠୁ ଆମର ଆରମ୍ଭ ହେବ ଛୋଟି ପରିକ୍ରମା।
ମୁଁ ଭାବୁଛି
ଆମେ ଏଇଠୁ ଛୋଟି ପରିକ୍ରମା ପୁଣି ଆରମ୍ଭ କରିବା। ଆଉ ବଡ଼ି ପରିକ୍ରମା ଆପଣଙ୍କର 11 କିଲୋମିଟର ଖଣ୍ଡେ ହେବ ନାଇଁ କି, 12 କିଲୋମିଟର। ତ ଏଇଠୁ ଆମେ ଛୋଟି ପରିକ୍ରମା ଆରମ୍ଭ କଲେ। ବୋଲ ଗିରିରାଜ ଗୋବର୍ଦ୍ଧନ ମହାରାଜ କି ଜୟ ହୋ, ଜୟ ହୋ।
गोवर्धन धाम की जय हो, राधा कुंड श्याम कुंड की जय हो, बोलो बांके बिहारी की जय हो, बोलो राधा भैया की जय हो, जय हो।
ଆଉ ରଘୁ ବାବା ଭଲ? ରାଧେଶ୍ୟାମ।
ରାଧେଶ୍ୟାମ। ସବୁ ମହାଦେବ। ଆମେ ଯାଉ ଦର୍ଶନ।
ଇଏ ହେଲେ ଆମର ଚକ୍ରେଶ୍ୱର ମହାଦେବ, ଯେଉଁ ଇନ୍ଦ୍ର ଯେବେ ପ୍ରଳୟ କରିଥିଲା ଗୋବର୍ଦ୍ଧନ ପୂଜା ସମୟରେ, ଇନ୍ଦ୍ର ପ୍ରଳୟ କରିଥିଲା, ତ ଗୋବର୍ଦ୍ଧନ ଭଗବାନ ଗୋବର୍ଦ୍ଧନ ଧାରଣ କରିଥିଲେ।
ଆଜ୍ଞା। ହୁଁ ହୁଁ ହୁଁ।
ପୁଣି ସ୍ୱୟଂ ଚକ୍ର ଆକାରରେ ମହାଦେବ ଏ ପ୍ରଳୟକୁ ରକ୍ଷା କରିଥିଲେ।
ଗୋବର୍ଦ୍ଧନକୁ ରକ୍ଷା କରିଥିଲେ।
ତେଣୁକରି ତାଙ୍କ ନାଁ ହେଲା ଚକ୍ରେଶ୍ୱର ମହାଦେବ। ତ କାଳାନ୍ତରରେ ୟାଙ୍କୁ ଚକ୍ଲେଶ୍ୱର ଚକ୍ଲେଶ୍ୱର କହିବା ଆରମ୍ଭ କଲେ।
କୁହାହେଇଯାଇଛି। ହଁ,
ତ ପୁରା ଅସଲି ନାମ ହେଲା ଚକ୍ରେଶ୍ୱର ମହାଦେବ।
ଚକ୍ରେଶ୍ୱର ମହାଦେବ।
ଇଏ ଆମର ମାନସୀ ଗଙ୍ଗା।
ମାନସୀ ଗଙ୍ଗା।
ଆମେ ଉଲ୍ଟା ପରି ଆଉଥରେ ଗୋଟେ ପରିକ୍ରମାରେ ଆସିଲେ ସେପଟେ ଆସିବା।
ଆଚ୍ଛା।
ଇଏ ହେଲା ମାନସୀ ଗଙ୍ଗା, ଗଙ୍ଗା ମାନସୀ ଗଙ୍ଗା ନାମରେ ବିଖ୍ୟାତ।
ହଁ ହଁ ହଁ। ଆଚ୍ଛା, ଆସିଲା ବେଳେ ସେପଟେ ଆସିବ। ହଁ ହଁ, ସେପଟେ ଅଛି। ହଁ, ରାଇଟ୍। ହଁ ହଁ
ଫେରିଲା ବେଳେ
ହଁ ଜି, ହଁ ଆଜ୍ଞା। ଆମେ ଦେଖୁଛନ୍ତି ଶ୍ରୀପାଦ ସନାତନ ଗୋସ୍ୱାମୀଜୀଙ୍କ ଭଜନ କୁଟୀର।
ନିତାଇ ଗୌର
ରାଧେଶ୍ୟାମ ପ୍ରଭୁ। ଆଚ୍ଛା, ଦର୍ଶନ କରିବା। ନିତାଇ ଗୌର ଅଛନ୍ତି ସବୁ ଭିତରକୁ ଆସ। ନିତାଇ ଗୌରଙ୍କୁ ଆମେ ଦର୍ଶନ କରୁଛେ।
जी चैतन्य महाप्रभु जी जब वृंदावन धाम दर्शन के लिए आए तो गोवर्धन में आया था, गिरिराज परिक्रमा लगाया।
हाँ जी, हाँ जी।
चैतन्य महाप्रभु गिरिराज परिक्रमा लगाया और रात्रि में यहाँ पे सनातन गोस्वामी जी के पास में रोके और सनातन गोस्वामी जी के को शिक्षा दिया है, जैसे ब्रज में कैसे रहना है, ब्रजवासी से दूर रहना है, दूर से दंडवत करना है, गिरिराज जी के ऊपर चढ़ के कभी गिरिराज जी को दर्शन आदि नहीं करना है।
हम्म। अच्छा अच्छा।
इस प्रकार बहुत कुछ उन्होंने, हाँ, महाप्रभु जी ने सनातन गोस्वामी जी को आज्ञा किया है।
ओ, चैतन्य महाप्रभु खुद बताए थे ना? बताया था। अच्छा अच्छा,
उसके बाद उन्होंने और दूसरी तीर्थ और गया, दर्शन करने गया।
बताया।
बस संक्षिप्त राधे राधे।
बहुत अच्छा। हाँ, राधे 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 श्याम।
सनातन गोस्वामी यहाँ पे जब भजन करता था तो एक समय पे बरसात का पानी बहुत हुआ था गंगा जी में, बरसात हुआ था, गंगा जी में पानी भर गया था चारों तरफ।
हाँ हाँ हाँ।
पानी भरने के बाद कुछ मच्छर वगैरह ज़्यादा हुआ था, बहुत ज़्यादा मच्छर हुआ था।
हम्म हम्म।
तो उन्होंने जब भजन करता था, माला जप करता था, तो मच्छर करता था।
हाँ हाँ, वो कहाँ पे वो, हाँ हाँ हाँ, मैं सुना यही कुटिया है ना।
तो उन्होंने सोचने लगा, यही कुटिया है ना, ये के प्रणाम किया है।
अच्छा अच्छा, हाँ हाँ हाँ।
तो उन्होंने सोचने लगा, मन में सोचने लगा, हमको यह मच्छर ने भजन करने नहीं देते, परेशान करते रहते, चलो हम यहाँ से वृंदावन की ओर चले जाएंगे।
छठ हाँ हाँ हाँ, चले जाते हैं।
तो महादेव जी भोलेनाथ ने प्रसन्न हुआ और उन्हें प्रकट हो गया।
हम्म
प्रकट होके बोले, गोसाई जी, आप जो महामंत्र का नाम जप करते हैं, कृष्ण मंत्र का, इसमें हम बहुत प्रसन्न हैं आपके ऊपर, आपको हम आशीर्वाद देते हैं, आज के पश्चात आपको कभी मच्छर काटेगा नहीं।
हम्म। हाँ, मच्छर नहीं काटेगा। तभी से लेके आज तक मच्छर नहीं है।
तभी से उन्होंने मतलब अंत तक, अंत लीला तक इन्होंने यह पे रही और भजन करें।
हम्म हम्म
और अंत में जो गुरु पूर्णिमा होता है ना, गुरु पूर्णिमा सावन महीना में, उन्होंने अपना शरीर को यही छोड़ा सनातन गोस्वामी जी ने नित्य लीला में प्रविष्ट किया।
हम्म। गुरु हम्म। छोड़ा। हाँ हाँ, राधे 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 श्याम।
राधे राधे।
ପଢ଼ିବାକୁ ବି ଦଉଛ ନା, ତ କହିବ ଘରେ ପଢ଼, ଏଇଠି ପଢ଼, ଏଇଠି ଛାଡ଼ିକିରି ଯାଅ।
हाँ हाँ। ହୁଁ ହୁଁ। ରାଧାକୁଣ୍ଡ 4 କିଲୋମିଟର, କୁସୁମ ସରୋବର ଆସିବ ଏପଟେ।
ଚୁତର ଟେକା, ଚୁତର ଟେକାରୁ ଆମେ ଯାଉଛନ୍ତି।
ହଁ ହଁ ହଁ
ଏଠି ଗୋବର୍ଦ୍ଧନ ସିଦ୍ଧ ବାବାଙ୍କର ଗଲା।
ହଁ
ଏପଟେ ଇଏ ହେଲେ ଗୋବର୍ଦ୍ଧନଙ୍କର ସିଦ୍ଧ ବାବାଙ୍କର ସମାଧି।
ହଁ ହଁ।
ଏଠି ଆମର ଭଜନ ସାଧନ ସବୁ କରିଥିଲେ ମହାତ୍ମାଙ୍କର ସବୁ ସ୍ଥାନ ଅଛି ଏ ଜାଗା।
ହୁଁ ହୁଁ ହୁଁ।
ଏପଟେ ଆମେ ଯାଉଛନ୍ତି, ପ୍ରଥମ ଉଦ୍ଧବ କୁଣ୍ଡ ଆସିବ, ଉଦ୍ଧବ କୁଣ୍ଡ ପରେ ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ସେଠି ସୁନାର ଗୌରାଙ୍ଗ ଇତ୍ୟାଦି ଅଛନ୍ତି।
ହଁ ହଁ। ଆଚ୍ଛା।
ତାପରେ ତାଙ୍କ ଦର୍ଶନ କଲା ପରେ ଫେରିଲା ପରେ କୁସୁମ ସରୋବର, ମାନସୀ ଗଙ୍ଗା ହେଇକି ପୁଣି ଦାନ ଘାଟିରେ ପ୍ରବେଶ କରିବା।
ହଁ। ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଆମେ ଯାଉଛନ୍ତି ଉଦ୍ଧବ କୁଣ୍ଡକୁ, ଉଦ୍ଧବ କୁଣ୍ଡ ଦର୍ଶନ କରିବା।
ଆଜ୍ଞା। ଆମେ ଆସି ପହଞ୍ଚିଗଲୁ ଶ୍ରୀ ଉଦ୍ଧବ ବିହାରୀଜୀ, ଏକାଙ୍ଗ ଶ୍ରୀ ଯୁଗଲ କିଶୋରୀ ଓ ଉଦ୍ଧବ ମହାରାଜ। ଉଦ୍ଧବ କୁଣ୍ଡ ଆମେ ଦର୍ଶନ କରିବା, ଉଦ୍ଧବ ବିହାରୀଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଆପଣମାନେ ଦେଖୁଛନ୍ତି ଉଦ୍ଧବ କୁଣ୍ଡ।
ଗୋପୀମାନଙ୍କ ସହିତ ମିଶିଯିବେ, ବାର୍ତ୍ତାଳାପ କଲେ।
ହୁଁ ହୁଁ
ଯେଉଁ ଦ୍ୱାରିକାରେ ଭଗବାନ ପଠେଇଥିଲେ, ଯାଇକି ତମେ ଗୋପୀମାନଙ୍କୁ ବୁଝାଅ କି ଯିଏ ପରମ ବ୍ରହ୍ମ ନାରାୟଣ ସବୁ ଜାଗାରେ ଅଛନ୍ତି, ଜ୍ଞାନ ଦିଅ।
ହୁଁ ହୁଁ। ହଁ ହଁ। ହୁଁ ହୁଁ ହୁଁ।
ମାନେ ଯେହେତୁ ଉଦ୍ଧବଙ୍କର ଅହଙ୍କାର ଥିଲା କି ପ୍ରେମର ପରାକାଷ୍ଠାକୁ ଶିଖେଇବା ପାଇଁ ଗୋପୀମାନଙ୍କ ଦ୍ୱାରା ଉଦ୍ଧବକୁ ଯେଉଁ ଇଏ ହେଲେ, ଗୋପୀମାନେ ଯେଉଁ ସମ୍ବାଦ ଶିକ୍ଷା ଦେଲେ, ଶିକ୍ଷା ଦେଲା ପରେ ସେ ଆସିକିରି ଏଠି ରହିଗଲେ।
ହଁ। ପାଣି ଛିଞ୍ଚି ଆସୁଛି, ଥୋଇଦିଅ ଏଇଟା। ହଁ। ହୁଁ। ହଁ ହଁ ହଁ
ତାଙ୍କୁ ବ୍ରଜ ଭଲ ଲାଗିଲା, ପ୍ରେମ ଭୂମିଟା ଭଲ ଲାଗିଲା।
ହଁ।
ବ୍ରଜରେ ରହିଗଲେ।
ହଁ
ବ୍ରଜ ରହିଲା ପରେ କିଛି ଦିନ ରହିକିରି ସିଏ କ୍ରନ୍ଦନ କଲେ, ତାଙ୍କ ଅଶ୍ରୁ ପ୍ରେମର ଅଶ୍ରୁ ବହିଲା ଏବଂ ସେ ଏଇ ସ୍ଥାନରେ ରହିକିରି ମାନେ ଶେଷରେ କହିଲେ କି ବରଂ ମୁଁ ଏଇଠୁ ଏ ବ୍ରଜର ପ୍ରେମ ଏମିତି ମୋତେ ଭଲ ଲାଗିଲା ଯେ ଆକୁ ଛାଡ଼ିକିରି ଆଉ କୁଆଡ଼େ ଯିବାକୁ ଚାହୁଁନି, ତ ମୁଁ ଘାସ ହେଇକିରି ଏଇଠି ବରଂ ରହିବି।
ହଁ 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 ରାଇଟ୍, ଯିବେନି। ହଁ ହଁ
କାହିଁକି ରହିବି?
ହଁ ହଁ
ଯେହେତୁ ଗୋପୀମାନେ ଏଇଠି ସବୁ ଗୋପୀ ଅଛନ୍ତି ନା, ବୃନ୍ଦାବନରେ ଚାଲି ମାନେ ଚାଲି ପରିକ୍ରମା କରୁଛନ୍ତି, ତ ତାଙ୍କର ପାଦ ଧୂଳି ମୋ ମୁଣ୍ଡରେ ବା ଲାଗିଲେ ମୋର ଜୀବନକୁ ମୁଁ ଧନ୍ୟ ମନେ କରିବି।
ହୁଁ ହୁଁ
ମାନେ ପ୍ରେମଟାର କେତେ ଶ୍ରେଷ୍ଠ ତାରତମ୍ୟତା, ଏ ଶିକ୍ଷାଟା ଉଦ୍ଧବଜୀଙ୍କ ମାଧ୍ୟମରେ ମିଳୁଛି ଆମମାନଙ୍କୁ।
ହୁଁ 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 ହଁ ମିଳୁଛି। ହଁ,
ତ ଇଏ ଉଦ୍ଧବଜୀ ଏଇଠି ଆଜି ବି ଭଜନାନନ୍ଦୀ ମାନେ ଭଜନ କୀର୍ତ୍ତନ କଲେ ଏଇଠି ଘାସ ଉପରେ ଗୋଟେ ଉଦ୍ଧବଜୀ ଅଛନ୍ତି, ପ୍ରକଟ ହେଇକିରି ସେମାନଙ୍କୁ ଦର୍ଶନ ବି ଦିଅନ୍ତି।
କରୁଛନ୍ତି, ଅଛନ୍ତି।
ତେଣୁକରି ଇଏ ହେଲା ଉଦ୍ଧବ କୁଣ୍ଡ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୋଲ ଉଦ୍ଧବଜୀ ଭଗବାନ।
ଓକେ,
ये ସୁନାର ଗୌରାଙ୍ଗ,
ସୁନାର ଗୌରାଙ୍ଗ ନାଇଁ। ବର୍ତ୍ତମାନ ଆମେ ଆସିଗଲେ ସୁନାର ଗୌରାଙ୍ଗ ମନ୍ଦିର ପାଖରେ ଆସିଗଲେ। ପରିକ୍ରମା ମାର୍ଗରେ ହିଁ ଅଛନ୍ତି, ଆପଣମାନେ ଦର୍ଶନ କରିପାରିବେ। ବର୍ତ୍ତମାନ ଆମେ ସୁନାର ଗୌରାଙ୍ଗ ଦର୍ଶନ କଲେ।
वो फोटो लेगा ना, वो जंप करके खा जाएगा।
ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନଥିଲା, ସେଥିପାଇଁ ଭିତରେ ଦେଖିପାରିଲୁନୁ। କିନ୍ତୁ ବହୁତ ସୁନ୍ଦର ଚୈତନ୍ୟ ମହାପ୍ରଭୁଙ୍କର ଦେଖିଲେ। ସବୁଠୁ ବହୁତ ପୁରୁଣା ମନ୍ଦିର ସୁନାର ଗୌରାଙ୍ଗ ଦର୍ଶନ କଲୁ, ବହୁତ ଆନନ୍ଦ ଆସିଲା। ଦେଖନ୍ତୁ ତ ଆମର ଖଲିକୋଟ ଜଗନ୍ନାଥ ମନ୍ଦିର ଭଳିଆ ସମାନ।
ପୁରା ଏରିଆ ତାଙ୍କର ଥିଲା, ଆଉ ଏ ପୁରା ଏରିଆଟା ତାଙ୍କର ଥିଲା। ତାପରେ
ବର୍ତ୍ତମାନ ଆମେ ରାଧାକୁଣ୍ଡ ମାର୍ଗରେ ପ୍ରବେଶ କଲେ। ରାଧାକୁଣ୍ଡ ଶ୍ୟାମକୁଣ୍ଡ ଦର୍ଶନ କରିବା। ଆମେ ବର୍ତ୍ତମାନ କ'ଣ ରାଧାକୁଣ୍ଡ ଶ୍ୟାମକୁଣ୍ଡ ପରିକ୍ରମା କରୁଛେ।
ଇଏ ଆମର ରାଧାକୁଣ୍ଡ ଶ୍ୟାମକୁଣ୍ଡ ପରିକ୍ରମା ଆରମ୍ଭ ହେଲା।
ଆଜ୍ଞା।
ସମସ୍ତେ ସବୁ ବସିକିରି, ସବୁ ଗୋପୀମାନେ ବସିକିରି ବିରହରେ କ୍ରନ୍ଦନ କରୁଛନ୍ତି, ଭଜନ କରୁଛନ୍ତି ରାଧାକୁଣ୍ଡ କର୍ଣ୍ଣର।
ହୁଁ ହଁ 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 ହୁଁ
ଆଉ ଇଏ ଆମର ଇସ୍କନ, ରାଧାକୁଣ୍ଡରେ ଇସ୍କନ ଅଛନ୍ତି।
ହୁଁ ହଁ ହଁ ଆଚ୍ଛା ହଁ
ଇଏ ଆମର ଜାହ୍ନବା ମାତା, ଜାହ୍ନବା ମାତାଙ୍କର ଇଏ ଭଜନ ସ୍ଥଳୀ।
ଆଜ୍ଞା। ଆଚ୍ଛା
ରାଧାକୁଣ୍ଡରେ ବସି ଭଜନ କରୁଥିଲେ।
ଆଚ୍ଛା ଆଚ୍ଛା
ଇଏ ଆମର ପୁରା ପ୍ରାୟ ଜାହ୍ନବା ମାତାଙ୍କର ହିଁ ସବୁ ପରିବାର, ନିତ୍ୟାନନ୍ଦ ପରିବାର ଯେଉଁ କହୁନାହାନ୍ତି, ଏ ପୁରା ପୁରା ଜାହ୍ନବା ମାତାଙ୍କର ପରମ୍ପରାରେ ଅଛି।
ଆଚ୍ଛା ଆଚ୍ଛା ହୁଁ ହୁଁ ହଁ ହଁ ହଁ। ରାଧାକୁଣ୍ଡ ସେପଟେ ହେଉଛନ୍ତି ଶ୍ୟାମକୁଣ୍ଡ।
ଇଏ ହେଲେ ରାଧାକୁଣ୍ଡ, ସେପଟେ ହେଲେ ଶ୍ୟାମକୁଣ୍ଡ।
ଶ୍ୟାମକୁଣ୍ଡ, ହଁ ହଁ। ହରେ କୃଷ୍ଣ ହରେ କୃଷ୍ଣ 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 ରାମ ରାମ। ମୁଁ ବୁଝିପାରୁନି ଗିରିକିନା ପଡ଼ିଯିବି ମୁଁ, ତାଙ୍କ ଟାଇମ୍ ହେଲାଣି, ପଳେଇବେ ମାତାଜୀ, ସମୟ ହେଇଗଲା। କୁଆଡ଼େ ଗଲା ରେ? ଆରେ ଏ ବାଣୀ ଏମିତି କରିବାର ଧୀରେ ଧୀରେ କରିଦେବ ଟିକେ।
ରାଧାକୁଣ୍ଡ ଶ୍ୟାମକୁଣ୍ଡ ଭଲ।
ରାଧେ ଶ୍ୟାମ।
ଇଏ ଆମର କ'ଣ କି ସେ ଓଡ଼ିଶାରୁ ଆସିଛନ୍ତି ତ
ହଁ, ରାଧେ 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 ରାଧେ, ଦଣ୍ଡ।
ବୁଲାବୁଲି କରିବା।
ଆଚ୍ଛା, ଆଉ ସବୁ ଭଲ ଅଛନ୍ତି?
ଆଜ୍ଞା ଆଜ୍ଞା।
ଆଉ ତ ବଢିଆ ଥିଲେ।
ରାଧାରାଣୀ କି ଜୟ। ଏ ହେଉଛନ୍ତି ରାଧାକୁଣ୍ଡ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜଣେ ଗାଈଙ୍କୁ ବଧ କରିଦେଇଥିଲେ, ଗାଈଙ୍କୁ ବଧ ସେପଟେ ହେଉଛନ୍ତି ଶ୍ୟାମକୁଣ୍ଡ, ଏଇଟା ହେଉଛନ୍ତି ରାଧାକୁଣ୍ଡ। ଆପଣଙ୍କୁ ଆମେ ଶ୍ୟାମକୁଣ୍ଡ ଦେଖେଇବୁ। ଶ୍ୟାମକୁଣ୍ଡରେ କ'ଣ ହେଲା ନା, ସେଇଠି ନା ଭଗବାନ ଶ୍ରୀକୃଷ୍ଣ ଜଣେ ଗାଈ ରୂପରେ ଆସିଥିବା ରାକ୍ଷସକୁ ବଧ କରିଦେଇଥିଲେ। ତ ବଧ କଲା ପରେ ସେଠି ସ୍ନାନ କରିଥିଲେ। ସ୍ନାନ କଲା ପରେ ଯେତେବେଳେ ଜାଣିଲେ, ରାଧାରାଣୀ ଜାଣିଲେ ଯେ ସେଠି ସ୍ନାନ କରିଛନ୍ତି, ତ ସେଇଠି ପାଣି ଅପବିତ୍ର ହୋଇଯାଇଛନ୍ତି, ସେଥିପାଇଁ ସେ ଆଉ ସେଠି ସ୍ନାନ କଲେନି। କହିଲେ ଆପଣ ଗୋ ହତ୍ୟାର ଅପରାଧ ଲାଗିଲା ଆପଣଙ୍କୁ, ସେଥିପାଇଁ ଆମେ ଆଉ ସେ ପାଣିରେ ସ୍ନାନ କରିବୁ ନାହିଁ, ଆମେ ନିଜେ ଗୋଟେ ମାନେ କୁଣ୍ଡ କରିବୁ, ସେଇଠି ସ୍ନାନ କରିବୁ।
ଗୋ ହତ୍ୟା ହେଇ।
ସେଥିପାଇଁ ସେ ନିଜେ ନିଜର କଙ୍କଣରେ ନାଇଁ କି ଖୋଳି ଖୋଳି ମାନେ ଏଇ ରାଧାକୁଣ୍ଡର ସୃଷ୍ଟି କରିଥିଲେ ଆଉ ଏଠି ସ୍ନାନ କରିଥିଲେ।
ହୁଁ ହୁଁ।
ତ ସେଇ ଯୁଗରୁ, ମାନେ ଦ୍ୱାପର ଯୁଗରୁ 5500 ବର୍ଷ ତଳୁ ଏଇ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଭାବେ ଆମେ ଏଠି ଦର୍ଶନ କରୁଛେ। ତ ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ, ଆପଣମାନେ ଆସନ୍ତୁ, ଏଇ ପବିତ୍ର ସ୍ଥଳୀର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଜୟ ଶ୍ରୀ ଶ୍ୟାମକୁଣ୍ଡ କି ରାଧାକୁଣ୍ଡ କି ଜୟ ହୋ, ଜୟ ହୋ, ଜୟ ହୋ, ଜୟ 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 ହୋ।
ଜୟ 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 ଜୟ।
ଦେଖନ୍ତୁ, ଏଇଠି ଗୋଟେ ଆନାଉନ୍ସ ହେଉଛି, ଯଦି ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ଆପଣ ସ୍ନାନ କରିବେ ତାହେଲେ ଚପଲ ପିନ୍ଧିବେନି, କୌଣସି ପ୍ରକାର ସାବୁନ ବ୍ୟବହାର କରିବେ ନାହିଁ। ଆଉ ଯଦି ଆପଣ ଚପଲ ପିନ୍ଧିବେ ନାହିଁ ଆଉ ଆଚମନ କରିପାରିବେ, ସ୍ନାନ କରିପାରିବେ, କିନ୍ତୁ କୌଣସି ପ୍ରକାର ବ୍ୟବହାର କରିବେ ନାହିଁ। ତ ଆମେ ଏବେ ରାଧାକୁଣ୍ଡ ଦର୍ଶନ କଲା ପରେ ଯାଉଛେ ଶ୍ୟାମକୁଣ୍ଡ ଦର୍ଶନ କରିବା ପାଇଁ। ଆପଣଙ୍କୁ ଯେମିତି କହିଲି, ଶ୍ୟାମକୁଣ୍ଡ ସେପଟେ ଅଛନ୍ତି। ତ ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡକୁ ଗୋଟେ ବଂଶୀରେ ଗୋଟେ ସୁରାଖ କରିଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। ସେଇ ମନ୍ଦିରଟି ମଧ୍ୟ ଆମେ ଏବେ ଦେଖିବାକୁ ଯିବା। ଆମେ ବର୍ତ୍ତମାନ ଆସିଗଲେ ଶ୍ୟାମକୁଣ୍ଡ। ଆମେ ବର୍ତ୍ତମାନ ଆସିଲୁ ଶ୍ୟାମକୁଣ୍ଡ। ଶ୍ୟାମକୁଣ୍ଡରେ ଆଚମନ କରିବା। ହଁ, ଆପଣଙ୍କର ଏପଟେ ଶ୍ୟାମକୁଣ୍ଡ, ବାକି ଏପଟେ ଆପଣଙ୍କର ରାଧାକୁଣ୍ଡ। ଆଉ ଏ ଦୁଇ କୁଣ୍ଡ ମଝିରେ ଯେଉଁ ମନ୍ଦିର ଅଛନ୍ତି, ସେ ମନ୍ଦିରରେ ସୁରାଖ କରିଦେଇଥିଲେ। ତ ଏଇଠି ଯେଉଁ ଭଗବାନ ଅଛନ୍ତି, ଇଏ ଏଇ ଦୁଇ କୁଣ୍ଡର ଶ୍ୟାମକୁଣ୍ଡ ରାଧାକୁଣ୍ଡ, ଏଇ ଦୁଇ କୁଣ୍ଡକୁ ଗୋଟେ ବଞ୍ଚି ଦ୍ୱାରା ସୁରାଖ କରିଦେଇଥିଲେ। ଚାଲନ୍ତୁ ଦର୍ଶନ କରିବା। ଆମେ ଦେଖୁଛେ ଗିରିରାଜ ଏଠି ଅଛନ୍ତି। ଆଉ ଦୁଇ କୁଣ୍ଡ, ଯେମିତି ରାଧାକୁଣ୍ଡ ଆଉ ଏପଟେ ଶ୍ୟାମକୁଣ୍ଡ, ଏଇ ଦୁଇ କୁଣ୍ଡକୁ ବଂଶୀ ଦ୍ୱାରା ଭଗବାନ ଶ୍ରୀକୃଷ୍ଣ କ'ଣ କରିଥିଲେ?
ଶ୍ୟାମକୁଣ୍ଡ।
ସଙ୍ଗମ କରିଦେଇଥିଲେ। ହଁ, ତ ଏଇ ସଙ୍ଗମ ଜାଗାରେ ଆମେ ଅଛୁ। ଆପଣମାନେ ମଧ୍ୟ ଆସି ଏହି ସ୍ଥଳୀର ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରିପାରିବେ। ବୋଲ ଗିରିରାଜ ଗୋବର୍ଦ୍ଧନ ମହାରାଜ କି ଜୟ ହୋ, ଜୟ ହୋ।
ଏପଟେ ରାଧାକୁଣ୍ଡ, ସେପଟେ ଶ୍ୟାମକୁଣ୍ଡ। ଏପଟେ ରାଧାକୁଣ୍ଡ, ଏପଟେ ଶ୍ୟାମକୁଣ୍ଡ। ଏପଟେ ରାଧାକୁଣ୍ଡ, ଏପଟେ ଶ୍ୟାମକୁଣ୍ଡ। ବୋଲ ଗିରିରାଜ ମହାରାଜ କି ଜୟ ହୋ।
ଶ୍ୟାମକୁଣ୍ଡକୁ ମୁଣ୍ଡିଆ ମାରିଲୁ, ରାଧାକୁଣ୍ଡକୁ ମୁଣ୍ଡିଆ ମାରିଲୁ। ହଁ, ଏପଟେ ରାଧାକୁଣ୍ଡ, ଏପଟେ ଶ୍ୟାମକୁଣ୍ଡ।
ଏପଟେ ଶ୍ୟାମ।
ଜିଭା ମନ୍ଦିର।
ଆଚ୍ଛା,
ଯେବେ ରାଧାକୁଣ୍ଡରେ ରାଧାକୁଣ୍ଡ ଇଏ ହେଉଥିଲା, ମାନେ ସଫାଇ ହେଉଥିଲା, ତାଙ୍କୁ ଶାବଳ ଦ୍ୱାରା ମାରିଥିଲେ, ତ ଗିରିରାଜଙ୍କର ମୁଖ ରାଧାକୁଣ୍ଡ ଜିଭ ଛିଡ଼ି ଯାଇଥିଲା, ତ ସେ ନେଇ ଜିଭାକୁ ହିଁ ରଖାହେଇଛି।
ହଁ, ହୁଁ ହୁଁ, ଆଚ୍ଛା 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 ଆଚ୍ଛା,
ଗିରିରାଜଙ୍କର ଜିଭ ଜିଭା ମନ୍ଦିର କୁହାଯାଏ।
ଗିରିରାଜଙ୍କ ଜୀବ ନା। ଆଚ୍ଛା ଆଚ୍ଛା, କରୁଛୁ। ରାଧାକୁଣ୍ଡ ଶ୍ୟାମକୁଣ୍ଡ ପରେ ଆମେ ଦର୍ଶନ କଲୁ ଶ୍ରୀ ଲଳିତା କୁଣ୍ଡ। ଦେଖୁଛନ୍ତି, ଏଠି ପରିକ୍ରମା ମାର୍ଗରେ ହିଁ ଲଳିତା କୁଣ୍ଡ ଅଛନ୍ତି।
ସିଂହର ଉଚ୍ଚ ପର୍ବତ।
ବର୍ତ୍ତମାନ ଆମେ ଦେଖୁଛେ ଗୋପୀ କୁଆଁ।
5000 ବର୍ଷ ପୂର୍ବରୁ ଗୋପୀମାନେ ଏ କୂଅରୁ ପାଣି ବାହାର କରିକିରି କୃଷ୍ଣଙ୍କୁ ପିଇବାର, କୃଷ୍ଣ ଗୋଚାରଣ ଲୀଳା କରି ଆସିବା ପିଇବାର, ତେଣୁକରି ଏ ନାଁ ହେଲା ଗୋପୀ କୁଆଁ।
ଆଜ୍ଞା, ଭଗବାନ ଗୋପୀ କୁଆଁ। ହଁ ହଁ ହଁ,
ଗୋପୀ କୁଆଁ 5000 ବର୍ଷ।
ଠିକ।
मैं कैसे जाऊं?
ଆମେ ବର୍ତ୍ତମାନ ନା ଦେଖନ୍ତୁ କୁସୁମ ସରୋବରରେ ଯେଉଁ ଲାଇଟ୍ ଶୋ ହେଉଛି, ୱାଟର ଲାଇଟ୍ ଶୋ ଦେଖନ୍ତୁ।
अपनी प्राण वल्लभा की मन की बात सुन प्रभु मुस्कुरा दिए। भगवान की अनुकंपा से गोलोक धाम की 84 कोस भूमि 24 वनों के साथ पृथ्वी लोक आई। धरती को निर्मल करने यमुना जी बह निकली और गोवर्धन जी ने पश्चिम दिशा में द्रोणांचल पर्वत के पुत्र रूप में जन्म लिया।
ସେଠି ସବୁ ଦେଖାଯିବ, ଦେଖେ ପାଣିରେ। ଏ ଦେଖେ
हाँ हाँ, मुझे पता है आप लोगों के मन में शंका उठ रही है वृंदावन से कोसों दूर अवतरित होने पर भी गिरिराज गोवर्धन यहाँ कैसे आए?
ନାରଦଜୀ। ଦେଖନ୍ତୁ ୱାଟରରେ କେମିତି ପ୍ରୋଜେକ୍ସନ୍ କରିକି ସବୁ ଭଗବାନ ଲୀଳାଖେଳା କରାହେଉଛି।
ये भी प्रभु की लीला ही है। तो सुनिए गोवर्धन जी के ब्रज पधारने की कथा। राधे राधे।
ଦେଖିଲୁ?
एक समय मुनिश्रेष्ठ पुलस्त्य पर्वत प्रदेश पधारे और द्रोणाचल से बोले, हे पर्वतों के स्वामी द्रोण, मेरी एक याचना है।
ସେ ପ୍ରୋଜେକ୍ଟରଟା ସେପଟେ ଲାଗିଛି ମେସିନଟା, ସେଇଠୁ ପାଣିରେ ପଡୁଛି। ଆଉ ଆମେ ବର୍ତ୍ତମାନ ଆସିଗଲେ ମାନସୀ ଗଙ୍ଗା।
ଇଏ ମାନସି।
ମାନସୀ ଗଙ୍ଗା ପ୍ରବେଶ ଦ୍ୱାର ପାଖରେ ଆସିଗଲେ, ଆମେ ଯିବା ଭିତରକୁ। ବର୍ତ୍ତମାନ ଆମେ ଆସିଯାଇଛୁ ମାନସୀ ଗଙ୍ଗା। ଯା ଖସିବ ଯା, ତୁ ଯା, ଯାଇପାରୁ ଯା, କିଛି ଅସୁବିଧା ନାହିଁ।
ଯା।
ମାନସୀ ଗଙ୍ଗା ଏଇଠି ଆକ୍ଚୁଆଲି ସବୁ ଇଏରେ ଗାଧଉଛନ୍ତି ନା?
ହଁ, କାହିଁକିନା ସେଇଟା ବହୁତ ପଥର ଅଛି ତ, ପଥର ଆସିଥିଲା, ଗୋଟେ ବାଉଣ୍ଡ୍ରି କରାହେଇଛି।
ହଁ, କରାହେଉଛି।